ଜଗନ୍ନାଥ। ମୁଁ ସୁଶାନ୍ତ ପଲ୍ଲୀ, ସୁଶାନ୍ତ ପଲ୍ଲୀ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଏଇ ଭିଡ଼ିଓଟି କରିବାର କାରଣ କ'ଣ? ଯେଉଁ ଏତେ ବଡ଼ ମହାସଂଘ, ବିଶାଳ ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ମହାପରିବାର ଏତେ ବଡ଼ ଯେଉଁ ସୃଷ୍ଟି ହେଇଛି, ଆରମ୍ଭ ହେଇଛି, ଏଇ ଅଜୁ ଭାଇଙ୍କର ଏଇ ଯେଉଁ ପୂର୍ବ ଭିଡ଼ିଓ ଦେଖିଥିବେ ଆପଣ କି ନାହିଁ ମୁଁ ଜାଣିନାହିଁ। ସେତେବେଳେ ସେହି ସମୟରେ କରୋନା ହେଉଛି ସମସ୍ତଙ୍କୁ ଶତ୍ରୁ କଲା, କିନ୍ତୁ ଡ୍ରାଇଭର ସମାଜକୁ, ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କ ସହିତ ମିତ୍ରତା କଲା। ଆପଣମାନେ ଏ ପୁରା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ପୂର୍ବ ଭିଡ଼ିଓ ଦେଖନ୍ତୁ। ଏଇ କଥା ପାଇଁ, ଏଇ ପଦିଏ କଥା ପାଇଁ ଆଜି ଏତେ ବଡ଼ ମହା ପରିବାର, ଓଡ଼ିଶା ଡ୍ରାଇଭର ମହାସଂଘ ବିଶାଳ ପରିବାର ଆରମ୍ଭ ହେଇଛି।
କରୋନା ବି ଜାନିଛେ ଆର୍ ଚୀନ ବି ଜାନିଛେ କି ଭାରତର କେନ୍ସି ବି ସୈନ୍ୟମାନଙ୍କୁ ଆମେ କିଛି ନାଇଁ କରିପାରୁ ବୋଲି। କାହିଁ ଲାଗି ଚୀନ ବି ଜାନିଛେ ଭାରତର ସୈନ୍ୟମାନଙ୍କୁ ଡରୁଛେ, ଆର୍ କରୋନା ବି ଜାନିଛେ ଡ୍ରାଇଭରମାନଙ୍କୁ ଡରୁଛେ। ତମେ ଦେଖଲ ଭାଇ, ଆମେ ଏନ୍ତା ଗୋଟେ ଯୋଦ୍ଧା, ଆମକୁ କରୋନା ବି ଭୟ କରୁଛେ। କେନ୍ସି ଡ୍ରାଇଭରକେ ତ କରୋନା ନାଇଁ ହୁଏ କି ନାଇଁ ବି ହୁଏ, ନାଇଁ ବି ହେବାର୍ କି ନାଇଁ ହୁଏ। କାହିଁ ଲାଗି ନାଇଁ ହେବାର୍? ଆରେ ଭାଇ, ଯେନ୍ ଡ୍ରାଇଭର 12 ବଜା ଖରା ଥି ଦିହିକେ ଆମ୍ପରି ଆମ୍ପରି ରୁଟି ବେଲୁଥିବା ଖରା ଥି ଆର୍ ସେକିକିରି ଖାଏବା, ସେ ତାର୍ ନଖର ମଇଳା ଥି ଯେନ୍ ମେଡ଼ିସିନଟା ତିଆରି ହେବା, ରୁଟି ଥି ମିକ୍ସିଂ ହେଇକି ଖାଏବା ଡ୍ରାଇଭର, କରୋନା ହେବା? ଆଉ ଗୋଟେ ଜିନିଷ ତ ଅଜବ ଲାଗୁଛେ। ତମେ ଦେଖ, ସାରା ଭାରତରେ ସମସ୍ତଙ୍କୁ ମାସ୍କ ବଣ୍ଟା ହେଇଛେ। କେନେ କେନେ ପରେ ଖାନା ବି ବଣ୍ଟା ହଉଥିଲା, ସେଟା ତ ଛାଡ଼, ବାକି ମାସ୍କ ବଣ୍ଟା ହେଇଛେ। କିନ୍ତୁ ଘରେ ଥିଲା ଲୋକକୁ ମାସ୍କ ଦେଇଛନ୍। ସାଲା ଡ୍ରାଇଭର ଇ ରାଜ୍ୟରୁ ସେ ରାଜ୍ୟ, ସେ ଜିଲ୍ଲାରୁ ସେ ଜିଲ୍ଲା ହଉଛେ, ତାହାକେ ସେ ଇନୁ ସେନ୍କେ ହେବା, ତାହାକେ ମାସ୍କ ଗୋଟେ କେନ୍ ଡ୍ରାଇଭର ପାଇଛ ମାସ୍କ ଗୋଟେ? ମୁଇଁ ତ ପାଇ ନା ପାଇ, ରୁମାଲ ଭିଡ଼ିକି ବୁଲିଆ। ସରକାର କେନ୍ତା ବ୍ୟବସ୍ଥା କରୁଛନ୍ ମୁଇଁ ବୁଝି ନା ପାରିଲି। ଏଥିରେ ଆପଣଙ୍କୁ ପଚରଉଛେ, ମୋତେ ଟିକେ କମେଣ୍ଟ କରିକି କହିବେ, ସରକାର ଡ୍ରାଇଭରମାନଙ୍କୁ କାଣା ଭାବିଲେ? ସରକାର ବି ଜାନି ଯାଇଛନ୍ ମାନଙ୍କୁ କରୋନା ନା ହୁଏ। ସାଲେ ପୁରା ସେଣ୍ଟ୍ରା ଡ୍ରାଇଭର ଜାତିଟା ପୁରା ତାମାନେ ପୁରା ସେଣ୍ଟ୍ରା ଜାତି ଯେନ୍ଟାକି କହିଲି ପରେ ଆମର୍ ସାଙ୍ଗରେ କିଏ ଖଟି ବି ନାଇଁ ପାର, ଖଟି ବି ନାଇଁ ଥାଇ, ଖଟି ବି ନାଇଁ ପାର। ଓନ୍ଲି ଇଣ୍ଡିଆନ୍ ଆର୍ମି ଗୋଟେ ଲୋକ ଅଛି ଯେନ୍ଟାକି ଆମର୍ ସାଙ୍ଗରେ ଖଟିକି ଦେଖାବା ଆଶା ଲାଗୁଛେ ସେନ୍ତା। ଆମେ ଗୋଟେ ଆର୍ମି ହଉ, ଆମର୍ ସାଙ୍ଗରେ ଖଟବା ଲାଗି କିଏ ନା ନାଇଁ ପାରନ୍। ଯେତେବେଲେ ତମେ ଶୀତରେ ଠୁର୍ ଠୁର୍ ହେଇକିରି ଘରେ ଶୋଇଥିସ, ସେତେବେଲେ ଆମେ ଗାଡ଼ି ଦୌଡ଼ଉଥିସୁଁ। ଯେନ୍ ଖରାରେ ତମେ ଏସି ତଲୁ ନାଇଁ ବାହାରି ପାର, ହେ ଖରାରେ ଆମେ ଗାଡ଼ିରେ ଛେତକା ହେଇକି ପଡ଼ିଥିସୁଁ। ପାରବ ସହି ଆମକୁ କରୋନା ହେବା? ନାଇଁ ହୁଏ ଭାଇ, କରୋନା ନାଇଁ ହୁଏ। କିନ୍ତୁ ଅଫସୋସ ଇଟା ରହିଗଲା, ଆମକୁ ମାସ୍କ ବି ନାଇଁ ମିଳିଲା। ଡ୍ରାଇଭରମାନଙ୍କୁ କମ୍ ସେ କମ୍ ମାସ୍କ ଡ୍ରାଇଭରମାନଙ୍କୁ ରୁଡ଼େଇ ଦିଅ ବୋଲବା କଥା, ସରକାର ଭୁଲିଗଲେ ପୁରା। ଆର୍ ସରକାର ଡ୍ରାଇଭରମାନଙ୍କୁ ଭୁଲି ଗଲେନ। ଜାଗ ମୋ ଡ୍ରାଇଭର ଭାଇମାନେ, ଜାଗ। ନିଜେ ୟୁନିୟନ୍ ବନାମା, ଜଲ୍ଦି ବନାମା ଆର୍ ସରକାରକେ ଇଏ କର୍ମା। ସରକାର ନହେଲେ ଆମକୁ ନା ଦେଖେ କେବେ। ଆରେ କେନ୍ ଡ୍ରାଇଭର ଭାଇ ଶାନ୍ତିରେ ଅଛ ତମେ କୁହ? ଇହାଦେ ସରକାରଙ୍କୁ ନିହାତି ତାମାନେ ଡ୍ରାଇଭରମାନଙ୍କୁ ସାହାଯ୍ୟ କରିବା କଥା। ଆରେ କରୋନା ବେଲେ ତମେ ଲକଡାଉନ୍ କରିଥିଲ, ଲୋକ ଘରୁ ନାଇଁ ବାହାର ବୋଲୁଥିଲ ଯେତେବେଲେ, ସେତେବେଲେ ଆମେ ଗାଡ଼ି ଚଲାଉଥିଲୁ, ଇ ରାଜ୍ୟରୁ ସେ ରାଜ୍ୟ, ଇ ଜିଲ୍ଲାରୁ ସେ ଜିଲ୍ଲା ହେଉଥିଲୁ। ତମେ ସେତେବେଲେ ଆମକୁ କରୋନା ଯୋଦ୍ଧା ତ ଘୋଷଣା ନାଇଁ କଲ, ନାଇଁ କଲ, କିନ୍ତୁ ପୁରୀର ପଣ୍ଡାମାନଙ୍କୁ ମିଳିଗଲା ସହାୟତା ରାଶି। ଯିଏ ଖଟିଥିଲା ହକ୍, ଆମକୁ ନାଇଁ ମିଳିଲା ସହାୟତା ରାଶି। ଆଉ ହେଥିଲାଗି ଭାଇମାନେ ମୁଇଁ କହୁଛେଁ, ଆପଣମାନେ ସମସ୍ତେ ବି ଜାଣି ରଖୁନ୍, ଆମେ ଏନ୍ତା ଯଦି ଚୁପ୍ ରହିଲା, ସବୁଥି ଚୁପ୍ ରହିଲା, ଆମେ ନା କାନ୍ଦୁ, ଆମେ କେବେ ଷ୍ଟ୍ରାଇକ୍ ନାଇଁ କରି, ଆମେ କେବେ କିଛି ନାଇଁ କରି, ଆମେ ନାଇଁ ବି କାନ୍ଦବାର୍। ଇହାଦେ ଆମକୁ ସରକାର ସହାୟତା ବି ନାଇଁ ଦିଅ, କିନ୍ତୁ କରୋନା ଯୋଦ୍ଧା ତ ହେବା କଥା ଆମେ। ଆରେ ରୋଡ଼େ ଯେତେବେଳେ ଖାନା ନାଇଁ ମିଳୁଥିଲା, ଭୋକେ ବୁଲିକିରି ଆମେ ଖାନା ତାମାନେ ପାନି ଟିକେ ବି ନାଇଁ ପାଉଥିଲୁ। କେନ୍ ପଡ଼ାକେ ପାନି ନେଇ ଗଲେ ବି ଲୋକ ଖେଦୁଥିଲେ ଆମକୁ। ଖାନା ପାଇବାଟା ତ ଦୂରର କଥା, କେନେ ବାଣ୍ଟସନ୍ ବୋଲି କହେସନ୍। କିନ୍ତୁ ମୁଇଁ ବି କରୋନା ତୁମର ଲକଡାଉନ୍ ଟାଇମ୍ରେ ଡେଲି ଡ୍ୟୁଟି କରି, କିନ୍ତୁ କେବେ ନାଇଁ ପାଇପାରିଲି। ଯେନ୍ଟା ପାଇଯାଁ ପାଇଯାଁ, ଥରେ ଅଧେ ପାଇଯାଁ, କାହିଁ ଦୁଃଖ ମନା ହବ? ମୋତେ ଖରାପ ବି ଭାବବେ, ସରକାର ବି ଖରାପ ଭାବବେ, ଏନ୍ତା କହୁଛେ ଡ୍ରାଇଭରମାନଙ୍କୁ ଭଡ଼କଉଛେ ବୋଲିକି। ବାକି ଏତ୍କି ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣମାନେ ଚେଷ୍ଟା କରୁନ୍ ପୁରା ନିଜର ତାମାନେ ୟୁନିୟନ୍ ବନାବାର୍ ଲାଗି। ଆମେ ଯଦି ଏକତା ଆମର ନାଇଁ ହେଲା ବୋଲେ ଆମର କିଛି ନାଇଁ ହେଇପାରେ। ଆର୍ ଆମର ପିଲା କୁଟୁମ୍ବର କଥା ତ ଛାଡ଼, ଘରକେ ଢୁକି ବି ନା ପାର। ଡ୍ରାଇଭରଙ୍କୁ ମନା ବି କରିନେଲେ କେତେ ଦିନ ଘରକେ ନା ଢୁକଲେ, ସଲା ଛୁଆ ମାଇଝି ଛାଡ଼ିକି ଗୁଲଗୁଲା ହେବୁ। କାର୍ ଲାଗି ଗୁଲଗୁଲା ହଉଥିଲୁ? 5 ଟଙ୍କାଟେ ଦେଲା କି ଆମକୁ? ଇହାଦେ ବି ଯେନ୍ତା ଭୁକେ ମରୁଛୁ ହେନ୍ତା ଭୁକେ ମରୁଛୁ। ଏକ ତ ହେଲ୍ପର ନା ନ, ତିରପାଲ ବି ବାନ୍ଧ ଆର୍ ଗାଡ଼ି ବି ଚଲା, ସବୁ କିଛି ଟେନସନ୍ ପକେଇ ନିଜ। ସରକାର ଟିକେ ଚିନ୍ତା କର ଆମର ଲାଗି।
ଯେଉଁମାନେ ଡ୍ରାଇଭର ସମାଜକୁ ଘୃଣା କରୁଛନ୍ତି, ଯେଉଁମାନେ ଡ୍ରାଇଭର ଅମକ ସମକେ ଯେଉଁ ମନ୍ଦ ଉଦ୍ଦେଶ୍ୟ ନେଇକି ଉପହାସ ଉଡ଼ାଉଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘକୁ ନେଇକି କିମ୍ବା ଡ୍ରାଇଭର ଭାଇମାନଙ୍କୁ ନେଇକି, ଥରୁଟିଏ ସମସ୍ତେ ଥରୁଟିଏ ଭାବି ଦେଖନ୍ତୁ। କରୋନା ସମୟକୁ ଥରୁଟିଏ ଫେରିକି ଯାଆନ୍ତୁ, ଥରୁଟିଏ ସେଇ କଥାକୁ ଭାବନ୍ତୁ। ନିଜ ସମ୍ପର୍କୀୟ ଲୋକ ନିଜ ଶବଠୁ ଦୂରେଇ ଯାଉଥିଲେ, କିନ୍ତୁ ଡ୍ରାଇଭର ଭାଇମାନେ ସେଇ ଶବକୁ ନେଇକି ମଶାଣି ପର୍ଯ୍ୟନ୍ତ ପୋଡ଼ିକି ଆସୁଥିଲେ। କାରଣ ପ୍ରତି ମୁହୂର୍ତ୍ତରେ କରୋନାକୁ ବୋହି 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 ନେଇକି ଯାଉଥିଲେ, କିନ୍ତୁ ସେମାନଙ୍କୁ କରୋନା ହେଲାନି। ସେଇ କଥାକୁ ନେଇକି ଆପଣମାନେ ବୁଝିପାରୁଥିବେ। କିନ୍ତୁ ସାରା ଭାରତର ଯେତିକି ଡ୍ରାଇଭର ଭାଇମାନେ ଅଛନ୍ତି, ସମସ୍ତ ସହିତ ମିତ୍ରତା କରିଛି ଏ କରୋନା। ଏ କରୋନା ବି ଡରିଲା ଡ୍ରାଇଭର ଭାଇମାନଙ୍କୁ। ସେହି ସମୟରେ ଏନ୍ଏଚ୍ ସାଇଡ଼୍ରେ, ରୋଡ଼ ସାଇଡ଼୍ରେ ଯେଉଁ ଯେକୌଣସି ଢାବା ଆଉ ହୋଟେଲ ମାନେ ଯେଉଁ ରହୁଛନ୍ତି, ସେମାନେ କେବଳ ଡ୍ରାଇଭର ଭାଇମାନଙ୍କ ପାଇଁ ସେମାନେ ଚଳୁଛନ୍ତି। କେବଳ ଡ୍ରାଇଭର ଭାଇମାନଙ୍କ ପାଇଁ ସେମାନେ ହେଉଛି ସେମାନଙ୍କ ପେଟ ପୋଷୁଛି। କିନ୍ତୁ ସେଇ ଡ୍ରାଇଭର ଭାଇମାନଙ୍କୁ ପାର୍ସଲ ଖଣ୍ଡିଆ ଧରିକି ଫୋପାଡ଼ି ଦେଉଥିଲେ, କୁକୁର ଭଳିଆ ଘଉଡ଼େଇ ଦେଉଥିଲେ, ହେଉଛି ଯାଅ ଗାଡ଼ିରେ ବସି ଖାଅ। ପୋଲିସ କର୍ମଚାରୀମାନେ ଡ୍ରାଇଭର ଭାଇମାନଙ୍କଠୁ ଲୁଟିବା ହିଁ ବନ୍ଦ କରୁନଥିଲେ, ଲୁଟି ଚାଲିଥିଲେ ସେଇ ସମୟରେ। ସେଇ ସମୟରେ ହେଉଛି କେହି ମୋତେ ପାଣି ଦେଉନଥିଲେ, ଡ୍ରାଇଭର ଭାଇମାନଙ୍କୁ କେହି ଖାଇବାକୁ ଦେଉନଥିଲେ। ସେଇ ଡ୍ରାଇଭର ମହାସଂଘ ସେତେବେଳେ କରୋନା ମହାମାରୀ ସମୟରେ ସେଇ ଡ୍ରାଇଭର ଭାଇମାନେ ରୁଟି ଭାତ ରୋଷେଇ କରିକି, ପାଣି, ମାସ୍କ, ସାନିଟାଇଜର ନିଜ ହାତରୁ ନିଜ ପକେଟରୁ ଖର୍ଚ୍ଚ କରି ସମସ୍ତ ରାସ୍ତାରେ ଯାଉଥିବା ଡ୍ରାଇଭର ଭାଇମାନଙ୍କୁ ବାଣ୍ଟୁଥିଲେ। ଆଉ ଏବଂ ସେହି ସମୟରେ ଡ୍ରାଇଭର ଭାଇମାନଙ୍କୁ ଖାଇବାକୁ ମିଳୁନଥିଲା। ଏ ଯେଉଁ ସରକାରୀ ଟ୍ୟୁବୱେଲ୍ ନା, ସରକାରୀ କଳ, ଯେଉଁ ନଳକୂଅ, ସରକାରୀ କଳ, ସେଇ ପାଣି ପିଇ ପିଇ ସେ ଡ୍ରାଇଭର ଭାଇମାନେ ସମସ୍ତେ କରୋନା ସମୟରେ ବିତେଇଛନ୍ତି। କିଏ ସେ ଦୁଃଖ କଥା ବୁଝିବ? ଏ ସମସ୍ତେ ସାରା ସମାଜ ଜାଣିବା ଦରକାର ସେଇ ସମୟରେ କ'ଣ ଡ୍ରାଇଭର ଭାଇମାନଙ୍କର ପରିସ୍ଥିତି ଥିଲା ଆଉ କରୋନା କେମିତି ମିତ୍ରତା କଲା ହେଉଛି ଡ୍ରାଇଭର ଭାଇମାନଙ୍କ ସହିତ। ରହିଲି, ଭିଡ଼ିଓଟି ବହୁତ ଭଲ ଲାଗିଥିଲେ ବହୁତ ମାତ୍ରାରେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।